ଗୋଟେ ପଟେ ଗୋଟେ ବିଶାଳ ଗର୍ବୀ ପର୍ବତ, ଆଉ ଅନ୍ୟପଟେ ଗୋଟେ ଛୋଟ କିନ୍ତୁ ବୁଦ୍ଧିମାନ ଗୁଣ୍ଡୁଚି ମୂଷା। ଯେତେବେଳେ କିଏ ବଡ଼ ଓ କିଏ ଛୋଟ ଏହାକୁ ନେଇ ଯୁକ୍ତି ହୁଏ, ସେତେବେଳେ କିଏ ଜିତିବ ବୋଲି ଲାଗୁଛି? ରାଲ୍ଫ ୱାଲ୍ଡୋ ଏମର୍ସନଙ୍କର ଏହି ପ୍ରସିଦ୍ଧ କବିତାଟି ଆମକୁ ଏକ ବହୁତ ବଡ଼ ଶିକ୍ଷା ଦିଏ। ତେବେ ଚାଲନ୍ତୁ ଆଜି ବୁଝିବା ଏହି ଅସାଧାରଣ ଝଗଡ଼ାର କାହାଣୀକୁ।
ତେବେ କାହାଣୀର ଆରମ୍ଭ ହେଉଛି ଗୋଟେ ଅଜବ ଯୁକ୍ତିରୁ। ଗୋଟେ ପଟେ ଅଛି ବିଶାଳ ଅଟଳ ପର୍ବତ, ଆଉ ଅନ୍ୟପଟେ ଏଇ ଛୋଟ ଚଞ୍ଚଳ ଜୀବ। ପ୍ରଶ୍ନ ହେଉଛି, ଗୋଟେ ଗୁଣ୍ଡୁଚି ମୂଷା ଆଉ ଗୋଟେ ପର୍ବତ ଭିତରେ ଯୁକ୍ତି କେମିତି ହେଇପାରିବ?
ଦେଖନ୍ତୁ, ଏହି ଝଗଡ଼ାଟା କେବଳ କିଏ ବଡ଼ କିଏ ଛୋଟ ସେଇ କଥାକୁ ନେଇ ନଥିଲା। ଏହା ଭିତରେ ଥିଲା ଅହଙ୍କାର। କହିବାକୁ ଗଲେ ଏହା ଥିଲା ବଡ଼ର ଗର୍ବ ଆଉ ଛୋଟର ଆତ୍ମସମ୍ମାନ ଭିତରେ ଗୋଟେ ବୌଦ୍ଧିକ ଲଢ଼େଇ।
କବିତାଟି ଆମକୁ ସିଧାସଳଖ ଘଟଣାର ମଝିକୁ ନେଇଯାଉଛି। କୌଣସି ଭୂମିକା ନାହିଁ, ସିଧା ଗୋଟିଏ ତୀବ୍ର ମତଭେଦ। କିନ୍ତୁ ପ୍ରଶ୍ନ ହେଉଛି, ଏ ଝଗଡ଼ାଟା ଆରମ୍ଭ ହେଲା କାହିଁକି?
ଆଉ ଏଇଠୁ ହିଁ ପ୍ରକୃତ ବିବାଦ ଆରମ୍ଭ ହେଲା। ପୂର୍ବଟି, ମାନେ ପର୍ବତ, ନିଜର ବିଶାଳ ଆକାର ପାଇଁ ଗର୍ବ କରି ପରଟିକୁ, ମାନେ ଆମ ଗୁଣ୍ଡୁଚି ମୂଷାକୁ, ଲିଟିଲ୍ ପ୍ରିଗ୍ ବା ଛୋଟ ଅହଙ୍କାରୀ କହି ଅପମାନିତ କଲା।
କିନ୍ତୁ ଏ ଲିଟିଲ୍ ପ୍ରିଗ୍ ଶବ୍ଦର ପ୍ରକୃତ ମାନେ କ'ଣ, ଆଉ ପର୍ବତ କାହିଁକି ଏମିତି ଗୋଟେ ଶବ୍ଦ ବ୍ୟବହାର କଲା, ଏଇଟା ବୁଝିବା ବହୁତ ଜରୁରୀ, କାରଣ ଏହା ଉପରେ ହିଁ ଗୁଣ୍ଡୁଚି ମୂଷାର ପୂରା ଯୁକ୍ତିଟା ତିଆରି ହେବ।
ତେବେ ଏହାର ଅର୍ଥ ହେଉଛି ଏକ ଛୋଟ କିନ୍ତୁ ବହୁତ ଗର୍ବୀ ବା ଅହଙ୍କାରୀ ପ୍ରାଣୀ। ପର୍ବତର କହିବା କଥା ହେଲା, ଗୁଣ୍ଡୁଚି ମୂଷାଟା ଏତେ ଛୋଟ ହୋଇକି ବି ବଡ଼ ଗର୍ବୀ, ଯାହା ପର୍ବତକୁ ଜମା ଭଲ ଲାଗିଲାନି।
ଏତେ ବଡ଼ ଅପମାନ ପରେ ବି ଗୁଣ୍ଡୁଚି ମୂଷା, ଯାହାକୁ କବିତାରେ ବନ୍ ବୋଲି କୁହାଯାଇଛି, ସେ ଜମା ରାଗିଲାନି, ବରଂ ବୁଦ୍ଧି ଖଟେଇଲା। ତାର ଉତ୍ତର ଆରମ୍ଭ ହେଲା ପର୍ବତର ସବୁଠୁ ବଡ଼ ଗୁଣକୁ ସ୍ୱୀକାର କରି କି ହଁ, ତମେ ନିଶ୍ଚୟ ବହୁତ ବଡ଼।
ଆଉ ଏବେ ଦେଖନ୍ତୁ କେମିତି ଗୋଟେ ଛୋଟ ପ୍ରାଣୀ ନିଜର ବୁଦ୍ଧି ଆଉ ତର୍କ ଦେଖେଇ ଗୋଟେ ବିଶାଳ ପର୍ବତକୁ ଚୁପ୍ କରେଇ ଦେଉଛି। ଏଇଟା ଖାଲି ଗୋଟେ ଉତ୍ତର ନୁହେଁ, ଏହା ଏକ ଦାର୍ଶନିକ ଜବାବ।
ଗୁଣ୍ଡୁଚି ମୂଷା ଗୋଟେ ବହୁତ ସୁନ୍ଦର ଉଦାହରଣ ଦେଇ କଥାଟାକୁ ବୁଝେଇଲା। ଯେମିତି ଅଲଗା ଅଲଗା ଋତୁ ଆଉ ପାଣିପାଗ ମିଶିକି ଗୋଟେ ପୂରା ବର୍ଷ ତିଆରି ହୁଏ, ଆଉ ଛୋଟ ବଡ଼ ସବୁ ଜିନିଷ ମିଶିକି ଏ ପୃଥିବୀ ତିଆରି ହୁଏ, ଠିକ୍ ସେମିତି ଏ ଦୁନିଆରେ ସମସ୍ତଙ୍କର କିଛି ନା କିଛି କାମ ଅଛି।
ବାଃ, ଏଇଟା ହିଁ ତ ଗୁଣ୍ଡୁଚି ମୂଷାର ଆତ୍ମବିଶ୍ୱାସ। ସେ କହୁଛି, ମୁଁ ଯେଉଁଠି ଅଛି, ଯେମିତି ଅଛି, ସେଥିରେ କୌଣସି ଲଜ୍ଜା ନାହିଁ। ଛୋଟ ହେବାରେ କିଛି ଅପମାନ ନାହିଁ, ବରଂ ନିଜର ସ୍ଥିତିକୁ ସମ୍ମାନ ଦେବା ହିଁ ସବୁଠୁ ବଡ଼ କଥା।
ଏଇ ତୁଳନାଟାକୁ ଟିକେ ଦେଖନ୍ତୁ, ପୁରା କଥାଟା ସ୍ପଷ୍ଟ ହୋଇଯିବ। ପର୍ବତ ବହୁତ ବଡ଼, ନିଜ ପିଠିରେ ପୁରା ଜଙ୍ଗଲ ବୋହିପାରେ, କିନ୍ତୁ ଗୋଟେ ଛୋଟିଆ ବାଦାମ ଭାଙ୍ଗିପାରେ ନା। ଆଉ ଅନ୍ୟପଟେ ଗୁଣ୍ଡୁଚି ମୂଷା ଛୋଟ, କିନ୍ତୁ ସେହି ବାଦାମକୁ ସହଜରେ ଭାଙ୍ଗିପାରେ, ଯାହା ପର୍ବତ ପାଇଁ ଅସମ୍ଭବ।
ତେବେ ଏବେ ଆମେ କବିତାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଠି ଗୁଣ୍ଡୁଚି ମୂଷା ପୂରା ବିବାଦର ସାରକଥାକୁ ମାତ୍ର କେଇଟା ଶବ୍ଦରେ କହିଦେଉଛି।
ଏହି କେଇଟା ଧାଡ଼ି ହିଁ ପୂରା କବିତାର ହୃଦୟ। ପ୍ରତିଭା ସମସ୍ତଙ୍କର ଅଲଗା ଅଲଗା। ଯଦି ଗୋଟେ କାମ ମୁଁ କରିପାରୁନି, ତେବେ ଆଉ ଗୋଟେ କାମ ତମେ ବି କରିପାରିବନି। କେତେ ସରଳ କଥା, ଅଥଚ ଏହାର ଅର୍ଥ କେତେ ଗଭୀର।
ତାହେଲେ ଏହି ସୁନ୍ଦର କବିତାରୁ ଆମେ କ'ଣ ଶିଖିଲେ? ଏହା ଆମକୁ ମନେ ପକେଇ ଦେଉଛି ଯେ ଏ ଦୁନିଆରେ ସମସ୍ତଙ୍କର ଗୋଟେ ସ୍ୱତନ୍ତ୍ର ଭୂମିକା ଅଛି। ନିଜର ସ୍ଥିତି ପାଇଁ କେବେ ବି ଲଜ୍ଜିତ ହେବା ଠିକ୍ ନୁହେଁ କିମ୍ବା ଅନ୍ୟମାନଙ୍କ ସହ ତୁଳନା କରି ନିଜକୁ ଛୋଟ ଭାବିବା ବି ଅନୁଚିତ। କାରଣ ଏହି ସଂସାରକୁ ସମ୍ପୂର୍ଣ୍ଣ କରିବା ପାଇଁ ସବୁ ପ୍ରକାରର ଦକ୍ଷତାର ଆବଶ୍ୟକତା ରହିଛି। ଏହି କବିତାଟି ପ୍ରାୟ 200 ବର୍ଷ ତଳେ ଲେଖାଯାଇଥିଲା, କିନ୍ତୁ ମଜାର କଥା ହେଉଛି ଏହାର ବାର୍ତ୍ତା ଆଜିର ଦୁନିଆ ପାଇଁ ବି ସେତିକି ହିଁ ପ୍ରାସଙ୍ଗିକ ଆଉ ଶିକ୍ଷଣୀୟ।
ଶେଷରେ ଗୋଟେ ପ୍ରଶ୍ନ ରହିଲା ଟିକେ ଭାବିବା ପାଇଁ। କବିତାର ଚରିତ୍ରମାନଙ୍କ ଭିତରେ ଆମେ ଗର୍ବ ଆଉ ବୁଦ୍ଧି ଦୁଇଟା ଯାକ ଗୁଣ ଦେଖିଲେ। ଆମ ଆଖପାଖର ଦୁନିଆରେ ଲୋକମାନଙ୍କ ମଧ୍ୟରେ ଏହି ଗୁଣଗୁଡ଼ିକୁ ଆମକୁ କେଉଁଠି